ଶ୍ରୀରାମ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ସହିତ ୟୁନିକ୍ ଟେଷ୍ଟ 55କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ରିତୁ। ଆଜି ଦେଖିବା ମିକ୍ସ ଭେଜ୍ ସହିତ ରୁଟି ଡିନରରେ ଥିଲା। ତ ମିକ୍ସ ଭେଜ୍ ପାଇଁ ମୁଁ ଫାଳେ ପପୟା, ଫାଳେ ବାଇଗଣ, ଫାଳେ ଗାଜର, ଗୋଟେ ଆଳୁ, ବିନ୍ସ ଏମିତି ସବୁ ନେଇ ନେଇଛି। ଆଉ ତାକୁ କାଟିକି ଦେଖନ୍ତୁ, କାଟିକି ଫାଷ୍ଟ ଧୋଇ ନେଇଛି। ଆପଣମାନେ ଚାହିଁଲେ ଏଥିରେ ପନିର ଆଉ ମସରୁମ୍ ଏମିତି ପକାଇ ପାରିବେ। ଏଠି କଞ୍ଚା କଦଳୀ ଆଉ ବାଇଗଣକୁ ମୁଁ ଅଲଗା କାଟିକି ନେଇଛି। ମସଲା ନେଇଛି ତା ପାଇଁ ପିଆଜ, ରସୁଣ, ଅଦା ଆଉ ଗୋଟେ ବିଲାତି। ଅଳ୍ପ ଟିକେ ତେଲ ପକାଇ ନେଇଛି। ବହୁତ ଅଳ୍ପ ତେଲରେ ଏ ରେସିପି ହେବ। ଯେହେତୁ ମିହିରଙ୍କୁ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ବହୁତ, ସେଥିପାଇଁ ମୁଁ ସବୁ ତରକାରୀ ହିଁ କମ୍ ତେଲରେ ଚେଷ୍ଟା କରେ ରାନ୍ଧିବା ପାଇଁ। ତ ଅଳ୍ପ ଟିକେ ତେଲ ପକାଇକି ସେଥିରେ ଗୋଟା ମସଲା ସବୁ, ମାନେ ପିଆଜ ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି। ବେଶୀ ଚୁନେଇବା ଦରକାର ନାହିଁ, ଖଣ୍ଡ ଖଣ୍ଡ କରିଥିଲି, ଫାଳ କରିନେଇଥିଲି ଖାଲି। ଆଉ ଅଦା ବି ଯେଉଁ କାଟିକି ରଖିଥିଲି ତାକୁ ବି ପକାଇ ଦେଇଛି। ତା ସହିତ 2ଟା ଶୁଖିଲା ଲଙ୍କା ଦେଇଛି, ତାକୁ ଭଲସେ ଭାଜି ନେବେ। ତା ସହିତ ରସୁଣ ଯାହା ବି ରଖିଥିଲି ମସଲା ଛଡ଼େଇକି ତାକୁ ସବୁ ପକାଇ ନେଇଛି। ତା ସହିତ ବିଲାତି ଗୋଟେ କାଟିକି ପକାଇ ଦେଇଛି। ତାକୁ ଟିକେ ସମୟ ଭଲସେ ତେଲରେ ଭାଜି ନେବେ ଆଗେ। ଭାଜି ନେଇକି ତାକୁ ଟିକେ ମାନେ ହାଲକା ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ, ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ ମୁଁ। ଲୋ ଫ୍ଲେମ୍ କରିକି ଟିକେ ସମୟ ଛାଡ଼ିଦେଲା ପରେ ଏବେ ଆଉ ଥରେ ଚେକ୍ କରିଛି ଯେ ବିଲାତିଟା ସିଝିଯିବା ଦରକାର। ବିଲାତିଟା ଯେହେତୁ ସିଝିନି, ମୁଁ ଆଉ ଟିକେ ସମୟ ପାଇଁ ତାକୁ ପୁଣି ଆଉ ଥରେ କଭର୍ କରିଦେଇଛି। ବିଲାତି ସିଝିଗଲା ପରେ ତାକୁ ଆମେ କାଢ଼ି ନେବା। ତ ଏବେ ଆମର ଟିକେ ଆଉ ଅଳ୍ପ ଟିକେ ସମୟ ଭିତରେ ହେଇଯିବ। ଆଉ ଲଙ୍କା ଗୁଡ଼ାକ ବି ଟିକେ ମାନେ ଦେଖନ୍ତୁ, ଶୁଖିଲା ଲଙ୍କା ଗୁଡ଼ା ଯେଉଁ ପକାଇଥିଲି ସିଏ ବି ଟିକେ ମାନେ ପାଣିରେ ବତୁରି ଗଲାଣି। ତ ଏବେ ହେଇଯାଇଛି ଆମର। ତା ସହିତ ଟିକେ ଜିରା, ମୁଁ ଅଳ୍ପ ଟିକେ ଜିରା ପକାଇ ନେଇଛି। ଜିରା ପକାଇକି ବେଶୀ ସମୟ ଭାଜିବେନି, ସେଥିପାଇଁ ମୁଁ ଲାଷ୍ଟରେ ଜିରା ପକାଇଛି। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ କମ୍ କରିଦେଇଛି, ଫ୍ଲେମ୍କୁ କମ୍ କରିଦେଇଛି। କମ୍ କରିକି ଯେଉଁ ମସଲା ମୁଁ ଭାଜିକି ରଖିଲି ତାକୁ ସବୁ କାଢ଼ି ନେଇଛି ଗ୍ରାଇଣ୍ଡର ଜାର୍ ଭିତରକୁ। ଏବେ ଗ୍ରାଇଣ୍ଡର ଜାର୍ ଭିତରକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ପୁଣି କରେଇରେ ଅଳ୍ପ ଟିକେ ତେଲ ପକାଇବା। ଏ ମସଲାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଅଳ୍ପ ଟିକେ ତେଲ ଦେଖନ୍ତୁ ମୁଁ ପକାଇଛି। ଆଉ ଧୋଇକି ରଖିଥିବା ପରିବାକୁ ଏଥିରେ ପକାଇ ନେବା। ଆବଶ୍ୟକ ଅନୁଯାୟୀ ପରିବାକୁ ଯେତିକି ଦରକାର ସେତିକି ଲୁଣ ହଳଦୀ ମୁଁ ଦେଇଛି। ପରିବାରେ ତେଲରେ ଲୁଣ ହଳଦୀ ଦେଇଦେଇଛି, କାହିଁକିନା ଲୁଣ ହଳଦୀ ତେଲରେ ଦେଇଦେଲେ ପରିବା ସହିତ ପୁରା ଭଲସେ ମିକ୍ସ ହେଇଯିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଘରେ ବନେଇକି ନିହାତି ଖାଆନ୍ତୁ, ଆଉ ସମସ୍ତଙ୍କୁ ବି ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଖୁଆନ୍ତୁ। ଅଳ୍ପ ତେଲରେ ସ୍ୱାଦିଷ୍ଟ ବ୍ୟଞ୍ଜନ ଆପଣମାନଙ୍କ ପାଇଁ। ଅଧ ଗିନେ ପାଣି ମୁଁ ଦେଇଦେଇଛି ପରିବା ପକାଇ ନେଇକି। ତାପରେ ତାକୁ ଘୋଡ଼େଇ ଦେବା, ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ଏବେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଏବେ ସିଝିନି, ଦେଖିକି ଜଣାପଡ଼ୁଛି ସିଝିନି, ସେଥିପାଇଁ ଆଉ ଥରେ ଟିକେ ମାନେ ଚଲେଇ ନେଇଛି। ଚଲେଇ ନେଇକି ତାକୁ ଘୋଡ଼େଇ ଦେଇଛି। ଏବେ ୟାକୁ ଥଣ୍ଡା ହେଇଗଲାଣି ମସଲା। ଥଣ୍ଡା ହେଇଯିବା ପରେ ତାକୁ ଭଲସେ ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତା ସହିତ ମସଲାକୁ ଯେତିକି ଦରକାର ଲୁଣ ହଳଦୀ ମୁଁ ସେତିକି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ ବସେଇଥିଲେ ପରିବା, ସେ ପରିବାକୁ ଦେଖିବା ସେ ସିଝିଲାଣି କି ନାହିଁ। ସିଝି ଯାଇଛି, ମାନେ 80% ବଏଲ୍ ହେଇଯାଇଛି। ଏବେ ଆମେ ଯେଉଁ ରଖିଥିଲେ କାଟିକି, ଦେଖନ୍ତୁ ଟିକେ ଜାକିଲା ବେଳକୁ ମାନେ ହେଉଛି, ମାନେ ପ୍ଲେନ୍ ହେଉଛି, ଟିକେ ଜାକିବାକୁ ପଡ଼ୁଛି। ତ ଏବେ ଆମର 80% କୁକ୍ ହେଇଯାଇଛି ପରିବା। ଏବେ ଆମେ ଆ ସହିତ ଯେଉଁ ରଖିଥିଲେ ବାଇଗଣ ଆଉ କଦଳୀକୁ, ଏ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ ବାଇଗଣ ଆଉ କଦଳୀ, ସେଥିପାଇଁ ମୁଁ ପରେ ପକାଇଛି। ତାକୁ ପକାଇ ନେବେ। ପକାଇ ନେଇକି ଭଲସେ ତା ସହିତ ମିକ୍ସ କରିଦେବେ। ଏବେ ଆମର କୁକିଂ ଚାଲିଛି। ଆପଣମାନେ ଆପଣ କୁହନ୍ତୁ କେମିତି ଆପଣମାନେ ବନାନ୍ତି ମିକ୍ସ ଭେଜ୍, ଆଉ ଏଇଭଳିଆ ଥରେ ବନେଇକି ଦେଖିବେ କେମିତି ଲାଗୁଛି। ଘରେ ନିହାତି ଥରେ ଟ୍ରାଏ କରିବେ। ଟ୍ରାଏ କରିସାରିକି ୟୁନିକ୍ ଟେଷ୍ଟ 55 ସର୍ଚ୍ଚ କରିକି କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, କଦଳୀ ଆଉ ବାଇଗଣ ଏବେ ସିଝି ଆସିଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ମସଲା ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଦେବା।
ଆପଣମାନେ ତ ଜାଣିଛନ୍ତି ମୁଁ ନଷ୍ଟ କରେନି। ଆଉ ତ ଏବେ ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଦେଇଛି। ଏବେ କୁକ୍ ହେବା ପାଇଁ ସେଥିରେ ଛାଡ଼ି, ମାନେ ମସଲାଟା ଭଲସେ ପରିବାରେ ଭେଦିବ ଯେମିତି, ସେମିତି ଟିକେ ତାକୁ ଟିକେ ସମୟ ଛାଡ଼ିଦେବା, ସେ ଫୁଟିଯିବ। ଆଉ ଯାହା ବାକି ମସଲା ଅଛି, ଗୁଣ୍ଡ ମସଲା ଆମର ଧଣିଆ ପାଉଡ଼ର, କାଶ୍ମୀର ଲାଲ ମିର୍ଚ, କରି ପାଉଡ଼ର ସବୁ ମୁଁ ତା ଦେହରେ ପକାଇ ଦେଇଛି ଆବଶ୍ୟକ ଅନୁଯାୟୀ। ଆଉ ତାପରେ ଲାଷ୍ଟରେ ଗରମ ମସଲା। ତ ଏବେ ସବୁ ମସଲାକୁ ମୁଁ ପକାଇ ନେଇଛି। ପକାଇ ନେଇକି ଭଲସେ ମିକ୍ସ କରିଦେଇଛି। ମିକ୍ସ କରିଦେଲା ପରେ ଏବେ ଦେଖନ୍ତୁ, ଆଉ ଟିକେ ଧୋଇକି ଗ୍ୟାସ୍ ଜାର୍ଟା, ସରି, ଗ୍ରାଇଣ୍ଡର ଜାର୍ଟା, ଗ୍ୟାସ୍ର ଜାର୍ ନଥାଏ, ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଦେଇଛି। ଆଉ ପାଣି ଦେଇ ସାରିଲା ପରେ ତାକୁ ଭଲସେ ଘୋଡ଼େଇ ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେ ଟିକେ ସମୟ ମାନେ କୁକ୍ ହେବ ମସଲାଟା। ଯେହେତୁ ଆମର କୁକ୍ ହେଇସାରିଥିଲା, ବାସ୍ 2-3 ମିନିଟ୍ ହିଁ କୁକ୍ ହେବ, ବେଶୀ ସମୟ କୁକ୍ ହେବନି। ସେ ଭିତରେ ମୁଁ କାଜୁ ଆଉ ମଗଜ, 4-5ଟା କାଜୁ ଆଉ ଅଳ୍ପ ଟିକେ ମଗଜକୁ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତା ସହିତ ଢାଳିଦେବେ। ଏବେ ମୋର ହେଇଯାଇଛି, ମାନେ ଅଲମୋଷ୍ଟ 90% କମ୍ପ୍ଲିଟ୍। ବାସ୍, ତାକୁ ଏବେ ଟିକେ ଛାଡ଼ିଦେବା, ଟିକେ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେଉଁଟା ଏବେ ପକାଇଲେ, ସେ ଜିନିଷଟା ଏବେ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ କସ୍ତୁରୀ ମେଥି ପକାଇ ଦେଇଛି। ପକାଇ ଦେଲା ପରେ ମୋର କମ୍ପ୍ଲିଟ୍ ହେଇଯାଇଛି ତରକାରୀ ମିକ୍ସ ଭେଜ୍। ତ ଆ ସହିତ ଆପଣମାନେ ଚାହିଁଲେ ପନିରକୁ ବି ଭାଜିକି ପକାଇ ପାରିବେ। ଆଉ ଧଣିଆ ପତ୍ର ତ ଏଇଟା ଆମର ମାନେ ଡିଶ୍ର ମୁଖ୍ୟ ଜିନିଷ, ସବୁଠାରୁ ବଢ଼ିଆ ଜିନିଷ ହେଲା ଧଣିଆ ପତ୍ର। ଏବେ ପ୍ରସ୍ତୁତ ହେଇଯାଇଛି ମିକ୍ସ ଭେଜ୍। ଏବେ ଆସିବା ରୁଟି କରିବା ପାଇଁ। ରୁଟି ଦେଖନ୍ତୁ, ମୁଁ ବନେଇ ଦେଇଛି। ବାକି ରୁଟିଟା ଗୋଟେ ସାଇଡ଼୍ ଫୁଲିଲା, ଆଉ ଗୋଟେ ପଟ ସାଇଡ଼୍ ଫୁଲିଲାନି। ତ ଠିକ୍ ଅଛି, ଏବେ ରୁଟି ବନେଇ ଦେଇଛି। ଚାଲନ୍ତୁ ଏବେ ଡିନର୍ କରିବା ମିକ୍ସ ଭେଜ୍ ସହିତ ରୁଟି। ଆପଣମାନେ ଚାହିଁଲେ ପନିର, ଛତୁ ଆ ସହିତ ମିକ୍ସ କରିପାରିବେ। ଆଉ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକେଇନି। ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଡିନର୍ ଥାଳି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଖାଇକି କହିବେ କେମିତି ହେଇଛି। ମାନେ ଏବେ ମୁଁ ଖାଇ ଦେଇଥାଏ, ଆଗକୁ ଆପଣମାନେ ଖାଇବେ। ତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ମୁଁ ଆପଣଙ୍କ ରିତୁ, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.